ନୀଲମ ରାଜୁ ଅଶୋକ ହଉଛି ମୋର। ହୋଣ୍ଡା ଆକ୍ଟିଭା ଗୋଟେ ଅଛି, ପଲ୍ୟୁସନ କରିବା ପାଇଁ ବୋଲିକି ମୁଁ ଯାଇଥିଲି ପଲ୍ୟୁସନ କଣ୍ଟ୍ରୋଲକୁ।
ମୋତେ ନମ୍ବର ପଠାନ୍ତୁ, ମୁଁ
ପଲ୍ୟୁସନ କଲା ବେଳକୁ ସେ କହିଲା ଆପଣଙ୍କ ନାଁରେ ଚାଲାଣ କଟା ହେଇଛି ବୋଲି। ଦେଖିଲା ବେଳକୁ ମୁଁ ଚାଲାଣ କୋଉଟା ଚାଲାଣ ଅଛି ବୋଲି ଦେଖିଲା ବେଳକୁ ସେଟା ବାଇକର ଅଛି, ମୋର ଅଛି ହୋଣ୍ଡା ଆକ୍ଟିଭା ଗାଡି।
ଦେଖିଲେ ଏଇଟା ନମ୍ବରଟା, ଏଇଟା କେଉଁ ନମ୍ବର ଆସିଛି, କେଉଁ ନମ୍ବର ତାଙ୍କୁ ପଠେଇଛନ୍ତି, ସେଇ ହିସାବରେ
ଆଜ୍ଞା ପାଖକୁ, ଆଜ୍ଞା, ଏଇଟା ମୋର ଇଏ ଅଛି ବୋଲି କହିଲା ବେଳକୁ ତାଙ୍କୁ କହିଲେ ଏଇଟା ଆମ କାମ ନାହିଁ, ପୋଲିସ ଷ୍ଟେସନ ଯାଆନ୍ତୁ ବୋଲିକି।
ଦେଖିଲେ।
ପୋଲିସ ବାଲାଙ୍କ ପାଖକୁ ମଧ୍ୟ ଯାଇଥିଲି, ତାଙ୍କେ ମଧ୍ୟ କିଛି ରେସ୍ପନ୍ସ କିଛି କଲେନି। କାଲି ପରଦିନ ମତେ ପଲ୍ୟୁସନ ହଉନି, କିଛି ନାହିଁ, ମୁଁ କେମିତି କରିବି?
ସତ ଗାର ଭଳିଆ ଜଣାପଡ଼ୁଛି ଏଇଟା।
ମୁଁ ଯାଇଥିଲି, ଗଲା ପରେ ନହେଲେ ମୁଁ ଓକିଲ ଆଜ୍ଞାଙ୍କ ସାଙ୍ଗେ ମିଶିବି। ଗଲା ପରେ କାହିଁ ମାନେ ମୋ ଗାଡ଼ିକୁ ଫାଇନ ପକେଇବେ ବୋଲେ ମୁଁ ଯାଇକି କୋଉଠି ବାନ୍ଧିବି ନା କଣ କରିବି? ମୋ ଅଯୋଧ୍ୟାରେ ଅନ୍ୟ ଗାଡ଼ିର ଫାଇନଟାକୁ ମୁଁ ବାନ୍ଧିବା ପାଇଁ ଇଏ ନାହିଁ। ତାଙ୍କେ କହିଲେ ଯେ ଅନ୍ୟ ଗାଡ଼ିର ଏ ଗାଡ଼ି ନମ୍ବରରେ ଆଉ ଗୋଟେ ଗାଡ଼ି ବୁଲୁଛି ବୋଲିକି। ତାଙ୍କର ରେସ୍ପନ୍ସ ବୋଲି କାହାର, ଆମର ନା ତାଙ୍କର ପୋଲିସ ବାଲାର ନା? ଦେଖି ସେଇଟା କଣ ସର୍ଟ ଆଉଟ୍ କରିକି ନ ହବ ବୋଲେ ମୁଁ କୋର୍ଟ ଯାଇକି ନ୍ୟାୟ କରିବି, ନ୍ୟାୟ ମାଗିବି।